ପିଲାମାନେ, ତମର ମୋଡାଲ୍ସ ଆସୁଛି। ତେଣୁ ତୁମର ଯେଉଁ ଇଂରାଜୀ ଗ୍ରାମାର ଅଛି, 15 ମାର୍କର ଅଛି, ଠିକ୍ ଅଛି। ଏଇ 15 ମାର୍କର ଯେଉଁ ଗ୍ରାମାର ଆସିବ, ସବୁଗୁଡ଼ାକ କ'ଣ ନା MCQ ପ୍ରଶ୍ନ ଆସିବ। ଏଥର ବହୁତ ଇଜି। ତେଣୁ MCQ ପ୍ରଶ୍ନ ଯେଉଁ ଆସିବ, ସେ MCQ ପ୍ରଶ୍ନ ଦେଖ, ମୋଡାଲ୍ସ ଗୋଟେ ଅଛି ତୁମର। ମୋଡାଲ୍ସ ଆମେ ପଢ଼ିବା। ମୋଡାଲ୍ସରୁ ତୁମର ଦୁଇ ତିନିଟି ପ୍ରଶ୍ନ ପଡ଼ିବ। ତ ମୋଡାଲ୍ସକୁ ବୁଝିବା। ମୋଡାଲ୍ସ କ'ଣ? Modals are the auxiliary verb. ସେମାନେ କ'ଣ? ମୋଡାଲ୍ସ ମାନେ ହେଉଛି ଅକ୍ଜୁଲାରୀ ଭର୍ବ। ଅକ୍ଜୁଲାରୀ ଭର୍ବ ମାନେ କ'ଣ ନା ସାହାଯ୍ୟକାରୀ କ୍ରିୟା। ସାହାଯ୍ୟକାରୀ କ୍ରିୟାକୁ ଅକ୍ଜୁଲାରୀ ଭର୍ବ କୁହାଯାଏ। ତେଣୁ ଦୁଇଟା ପ୍ରକାରର ଭର୍ବ ଅଛି। ଗୋଟେ ହେଉଛି ମେନ୍ ଭର୍ବ, ନାଇଁ କି? ମେନ୍ ଭର୍ବକୁ ହେଲ୍ପ କରେ ଯିଏ, ତାକୁ ହେଲ୍ପିଂ ଭର୍ବ ବା ଅକ୍ଜୁଲାରୀ ଭର୍ବ କୁହାଯାଏ, ଠିକ୍ ଅଛି। ତେଣୁ ବକ୍ତାଙ୍କର ବାକ୍ୟରେ ବିଭିନ୍ନ ମୁଡ୍ ବା ଆଟିଚ୍ୟୁଡ଼ର ଭାବର ଅର୍ଥକୁ ସୂଚିତ କରୁଥିବା ସାହାଯ୍ୟକାରୀ କ୍ରିୟାକୁ ମୋଡାଲ କୁହାଯାଏ। ଦେଖିବା ମୋଡାଲ କ'ଣ ନା English we deal with 13 modals, ମାନେ 13ଟି ମୋଡାଲ୍ସ ଆମେ ପାଉ ଇଂରାଜୀରେ। ଗୋଟେ ହେଉଛି କ୍ୟାନ୍, ଆଉ ଗୋଟେ could, may, might, shall, should, ତାପରେ ଆସୁଛି ought to, will, would, used to, must, dare, need. ଏଇ ଯେଉଁ 13ଟି ଯାକ ମୋଡାଲ୍ସକୁ ଆମେ ପଢ଼ିବା। ଦେଖ ପିଲାମାନେ, ଏକ୍ସେପ୍ଟ ଓଟ୍, ମାନେ modals go with the base form of the main verb. ତେଣୁ ମେନ୍ ଭର୍ବର ଗୋଟେ ବେସ୍ ଫର୍ମରେ ବ୍ୟବହାର ହୁଏ ପ୍ରାୟତଃ, କେବଳ ଓଟ୍ ବ୍ୟତୀତ। ଓଟ୍ ଟୁ ଯେଉଁଟା ଅଛି, ଓଟ୍ ବ୍ୟତୀତ ଅନ୍ୟ ସମସ୍ତ ମୋଡାଲ ମୁଖ୍ୟ କ୍ରିୟାର ମୂଳ ରୂପ ବା ଧାତୁ ସହିତ ବ୍ୟବହୃତ ହୋଇଥାଏ। ଯେମିତିକି ଏକ୍ଜାମ୍ପଲ୍, "Father can speak." ଏଠି କ୍ୟାନ୍ ଲାଗିଛି ଦେଖ। "Father can speak in English fluently at a stretch." ତେଣୁ କଣ୍ଟିନ୍ୟୁଅସଲି, ଫ୍ଲୁଏଣ୍ଟଲି ନାଇଁ ମାନେ କଣ୍ଟିନ୍ୟୁଅସଲି। ତେଣୁ ଫାଦର can speak, ଏଇଠି କ୍ୟାନ୍ ହେଉଛି ମୋଡାଲ ଆଉ ମେନ୍ ଭର୍ବ ହେଉଛି ସ୍ପିକ୍। ତେଣୁ ମୁଡ୍ କ'ଣ? ମୁଡ୍ ହେଉଛି ପ୍ରେଜେଣ୍ଟ ଏବିଲିଟି, ବର୍ତ୍ତମାନର ସାମର୍ଥ୍ୟ। ବର୍ତ୍ତମାନର ସାମର୍ଥ୍ୟକୁ ନେଇକରି କ୍ୟାନ୍ ବସିଲା ଯେ ଫାଦର can speak. ବର୍ତ୍ତମାନର ସାମର୍ଥ୍ୟକୁ ନେଇକରି, ପ୍ରେଜେଣ୍ଟ ଏବିଲିଟିକୁ ନେଇକି କ୍ୟାନ୍ ବସିଲା। ଯେମିତିକି ସାଲ୍। ସାଲ୍ ଗୋଟେ ହେଉଛି shall we help this old man cross the road? ନାଇଁ ତ ସେଲ୍ଟା ଏଠି କେମିତି ବସିଛି? ମେନ୍ ଭର୍ବ ହେଉଛି ହେଲ୍ପ ଆଉ ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ ହେଉଛି ସାଲ୍। ତେଣୁ ମୋଡାଲ ସାଲ୍, ମେନ୍ ଭର୍ବ ହେଉଛି ହେଲ୍ପ ଆଣ୍ଡ ମୁଡ୍ ହେଉଛି ସଜେଷ୍ଟ କରିବା ବା ପ୍ରସ୍ତାବ ଦେବା। "Shall we help this old man cross the road?" ମାନେ ବୁଢ଼ା ଲୋକଟି ଯେଉଁ ରୋଡ଼ କ୍ରସ୍ କରୁଛି, ତାକୁ ହେଲ୍ପ କରିବା କି ନାଇଁ କି? ଏଇଟା ସଜେଷ୍ଟ କରୁଛନ୍ତି। ତାପରେ "Won't you smoke so much?" "Won't you smoke so much?" Modal ଏଠି ଓଟ୍, ମେନ୍ ଭର୍ବ ହେଉଛି, ମାନେ ବେସ୍ ଭର୍ବ କ'ଣ ନା ସ୍ମୋକ୍, ନାଇଁ କି? ତ ମୁଡ୍ ହେଉଛି advice or warning. "Won't you smoke so much?" ନାଇଁ, ତୁମେ ଏତେ ସ୍ମୋକ୍ କରିବା କଥା କି ନାଇଁ? ତାପରେ ୟୁଜେସ୍ ଅଫ୍ ମଡାଲ can କେମିତି ବ୍ୟବହାର ହେଉଛି, ଆମେ ଗୋଟେ ପରେ ଗୋଟେ ପଢ଼ିବା। ଦେଖ, କ୍ୟାନ୍ ବ୍ୟବହାର ହେଉଛି ପ୍ରେଜେଣ୍ଟ ଏବିଲିଟି ବା ବର୍ତ୍ତମାନର ସାମର୍ଥ୍ୟକୁ ନେଇକି କ୍ୟାନ୍ ବ୍ୟବହାର ହେଉଛି। ଯେମିତି "He can read." ତାର ସାମର୍ଥ୍ୟ ଅଛି, ସେ ପଢ଼ିପାରେ। ସେ ପଢ଼ିପାରେ, ହି can ବସିଲା, ନାଇଁ? ବର୍ତ୍ତମାନର ସାମର୍ଥ୍ୟକୁ ନେଇକରି କ୍ୟାନ୍ ବସିଲା। ତାପରେ ଦେଖ, "Can you lift this box?" ଏଇଟା ଉଠାଇ ପାରିବ କି? ତୁମର ସାମର୍ଥ୍ୟ ଅଛି କି ଉଠାଇ ପାରିବ? ତେଣୁ ସାମର୍ଥ୍ୟ ଅର୍ଥରେ ଆମେ କ୍ୟାନ୍କୁ ବସେଇଲୁ। ତାପରେ ପରମିସନ୍ ଅନୁସାରେ ମଧ୍ୟ ବସାନ୍ତି। Permission, "Can I read this paper?" Permission, ଅନୁମତି ନେବାରେ। "Can I read this paper?" ପଢ଼ିପାରେ କି? "Yes, you can." ତୁମେ ପଢ଼ିପାର। Suresh, "Can we go to the picture tonight?" ଆମେ ଯାଇପାରିବା କି ଆଜି ପିକ୍ଚର ଗୋଟେ, ଆଜି ରାତିରେ ପିକ୍ଚର ଗୋଟେ ଯାଇପାରିବା କି, ନାଇଁ କି? ଏଇ ଯେଉଁ ପରମିସନ୍, ଅନୁମତି ନେବାରେ ମଧ୍ୟ କ୍ୟାନ୍ ବସେ। ତାପରେ ପସିବିଲିଟି, ସମ୍ଭାବନା ଅର୍ଥରେ। "Accident can happen." ଘଟିପାରେ, ସମ୍ଭାବନା ଅର୍ଥରେ ମଧ୍ୟ କ୍ୟାନ୍ ବସୁଛି। At any time, at anywhere accident ହେଇପାରେ। "You can see my house from the roof." ଛାତ ଉପରୁ ତୁମେ ମୋ ଘର ଦେଖିପାରିବ, ମାନେ ଦେଖିପାରିବା ଅର୍ଥରେ ପାରେ, ପସିବୁଲ୍ ଅର୍ଥରେ, ସମ୍ଭାବନା ଅର୍ଥରେ। ତାପରେ ରିକ୍ୱେଷ୍ଟ ଅର୍ଥରେ, ରିକ୍ୱେଷ୍ଟ ଅନୁରୋଧ ଅର୍ଥରେ, ରିକ୍ୱେଷ୍ଟ ଅର୍ଥରେ, "Can you tell me the time?" କହିପାରିବ କି? Request. "Can you see my daddy this evening?" ନାଇଁ, ମୋର ବାପାକୁ ତୁମେ ଦେଖିପାରିବ କି ଆଜି, ଦେଖା କରିପାରିବ କି ଆଜି ଇଭିନିଂରେ, ସନ୍ଧ୍ୟାରେ? ତାପରେ ସଜେସନକୁ, ପ୍ରସ୍ତାବକୁ ନେଇକରି, If you like, we can rest here. We can rest here, ବିଶ୍ରାମ ନେଇପାରିବା। ତୋର ଗୋଟେ ସଜେସନ୍ ବା ପ୍ରସ୍ତାବକୁ ନେଇକି। ସରପ୍ରାଇଜ୍, ଆଶ୍ଚର୍ଯ୍ୟ ଅର୍ଥରେ ମଧ୍ୟ ବ୍ୟବହାର ହେଉଛି। How can you be rude to your parents? କେମିତି ତୁମେ ତୁମର ପ୍ୟାରେଣ୍ଟସ୍ ପ୍ରତି ରିଉଡ଼ ହେଇପାରୁଛ? ରିଉଡ଼ ମାନେ ଅତି ମାନେ କ୍ରୋଧୀ ହେଇପାରୁଛ କିମ୍ବା ରିଉଡ଼ ହେଇପାରୁଛ, ବଦମାସି ହେଇପାରୁଛ, ନାଇଁ? ତେଣୁ how can you be rude to your parents? ତ ଖରାପ ବ୍ୟବହାର ହେଉଛି ରିଉଡ଼। ଆଚ୍ଛା, ତାପରେ ଦେଖ, ଇଟ୍ କ୍ୟାନଟ୍ ବି ସିରିୟସ୍, ହଁ, ହୋଇନଥିବ। It can't be serious, serious ହୋଇନଥିବ। ୱିଥ୍ ଭର୍ବ ଅଫ୍ ସେନ୍ସ, ଇନ୍ଦ୍ରିୟଜନିତ କ୍ରିୟାପଦ। I can smell something fishy in this room. ଗନ୍ଧ ବାରି ପାରୁଛି, ମାଛୁଆ ମାଛୁଆ ଗନ୍ଧ ହେଉଛି। Can you hear me? ଶୁଣିପାରୁଛ? Can you hear me? ପାରିବା ଅର୍ଥରେ ନାଇଁ। Verb of sense are see, smell, hear, taste and feel. ଏଇଗୁଡ଼ାରେ କ'ଣ ଭର୍ବ ଅଫ୍ ସେନ୍ସରେ can ବସେ। କୁଡ଼ଟା କେଉଁଠି ବସେ ଦେଖ। ପାଷ୍ଟ ଏବିଲିଟି, ଅତୀତ, ପାଷ୍ଟ ଏବିଲିଟି, ପାଷ୍ଟର ଅତୀତରେ could ବସେ। When I was a boy, he could run a long distance. ମୁଁ ଯେତେବେଳେ ଛୁଆ ଥିଲି, ସେତେବେଳେ ହି could run, ସେ ପାରୁଥିଲେ, ନାଇଁ? ପାଷ୍ଟ ଟେନ୍ସରେ କଥାଟା କୁହାହେଉଛି। He could run a long distance. Mother could cook well when we were in Cuttack. ଆମେ ଯେତେବେଳେ କଟକରେ ଥିଲୁ, ମା କ'ଣ କରିପାରୁଥିଲେ ନା ବଢ଼ିଆ ରାନ୍ଧି ପାରୁଥିଲେ, ନାଇଁ? ପାରିବା ଅର୍ଥରେ ପାଷ୍ଟ ଟେନ୍ସରେ ବସୁଛି। Permission, only in question, permission. ତ remember, modal could is never used while giving permission. Permission giving କରିବା ପାଇଁ, ପରମିସନ୍ ଦେବା ପାଇଁ କୁଡ଼ଟା ବ୍ୟବହାର ହୁଏ ନାହିଁ। ଓନ୍ଲି ଇନ୍ କ୍ୱେଶ୍ଚନ୍ ବ୍ୟବହାର ହୁଏ। Could I borrow your laptop? Could I borrow your laptop? ଧାର କରିପାରେ କି? ତୁମର ଲ୍ୟାପଟପ୍ଟାକୁ ଧାର କରିପାରେ କି? Could you sit in the chair? ଆମେ ବସିପାରିବୁ କି? Could you sit in the chair? କେବଳ ପରମିସନ୍ ନେବା ପାଇଁ କୁଡ଼ଟା ବସେ। ହଁ, ଓନ୍ଲି ଇନ୍ କ୍ୱେଶ୍ଚନ୍। ଆଚ୍ଛା, ତାପରେ ପୋଲାଇଟ୍ ରିକ୍ୱେଷ୍ଟ। ପୋଲାଇଟ୍ ରିକ୍ୱେଷ୍ଟ ମଧ୍ୟ could ବସେ। Could you post their letter on your way to office? ଅଫିସରେ ଯିବା ବାଟରେ ଏଇ ଯେଉଁ ଚିଠିଟାକୁ ପୋଷ୍ଟ କରିଦେବେ କି, ନାଇଁ? Request. Could you repeat the question, please? Could you repeat the question, please? ନାଇଁ, ଦ କ୍ୱେଶ୍ଚନ୍ ପ୍ଲିଜ୍, କ୍ୱେଶ୍ଚନ୍କୁ ରିପିଟ୍ କରିପାରିବ କି? Use of modal could express more politeness than can. ତେଣୁ can ଠାରୁ କୁଡ଼ଟା ଭଲ ଭାବରେ ଏକ୍ସପ୍ରେସ୍ କରୁଛି। Can ଠାରୁ କୁଡ଼ଟା ଭଲ ଭାବରେ ଏକ୍ସପ୍ରେସ୍ କରୁଛି, ନାଇଁ କି? ତାପରେ ଦେଖିବା ନେକ୍ସଟ, ପସିବିଲିଟି। ପସିବିଲିଟି ଅର୍ଥରେ ମଧ୍ୟ ମାନେ ବସେ। ପସିବିଲିଟି ଅର୍ଥରେ Mr. Das could resign from the job. ଇସ୍ତଫା ଦେଇପାରନ୍ତି ପସିବିଲିଟି ଅର୍ଥରେ। The government could reduce oil price. Government oil price, ତେଲ ପ୍ରାଇସ୍ଟାକୁ କମାଇ ପାରନ୍ତି। The use of could denote lesser possibility than can. ତେଣୁ can ଅପେକ୍ଷା ମୋଡାଲ କୁଡ଼ର ବ୍ୟବହାର କମ୍ ମାତ୍ରାର ସମ୍ଭାବନାକୁ ସୂଚିତ କରିଥାଏ, କମ୍ ମାତ୍ରାର ସମ୍ଭାବନାକୁ। ତେଣୁ ଏଇଠି the government could reduce oil price, କମେଇ ପାରନ୍ତି, ନାଇଁ? ସଜେସନରେ ମଧ୍ୟ ମାନେ could ବସେ। We could report to the police, ବିବରଣୀ ପ୍ରଦାନ। We could report to the police, ବିବରଣୀ ପ୍ରଦାନ କରିବା ସଜେସନରେ। ତାପରେ you could consult a good lawyer. ତୁମେ ଗୋଟେ ଭଲ ଓକିଲକୁ କନସଲ୍ଟ, ପରାମର୍ଶ କରିପାର, ପରାମର୍ଶ କର, ନାଇଁ କି? You could consult a good lawyer, ନାଇଁ କି? ତେଣୁ ଏଇଠି ଆମେ ଜାଣିଲେ can ଆଉ କୁଡ଼ର ବ୍ୟବହାର ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ ପୁଣି ଅଲଗା ଅଲଗା ମୋଡାଲ ଭର୍ବ ଆମେ ଜାଣିବା, ନାଇଁ? ତେଣୁ ମୋ ସହିତ ଯୋଡ଼ି ରହିଥାନ୍ତୁ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।